ହ୍ୟାଲୋ ଷ୍ଟୁଡେଣ୍ଟସ୍, ଅପର୍ଣ୍ଣା ଏକାଡେମୀକୁ ଆପଣମାନଙ୍କୁ ଆଉଥରେ ସ୍ୱାଗତ। ଆଜି ଆମେ କରିବା PIQ series। PIQ series as in your B.Ed entrance examination 2014ରୁ ନେଇକି ଆମେ 2025 ପର୍ଯ୍ୟନ୍ତ ଯାହା ବି ପଲିଟିକାଲ ସାଇନ୍ସରେ ଯାହା ବି କ୍ୱେଶ୍ଚିନ୍ସ ଅଛି, ସେଇଟା ଆମେ କଭର କରିବା। ଆଜିର ଭିଡ଼ିଓ ପାଇଁ ଆମେ ତିନିଟା ଇୟର୍ର PIQs discussion କରିବା relating to your political science, that is 2014, 15 ଆଉ 16। ଏଇ ତିନିଟା ଇୟର୍ରେ ପଲିଟିକାଲ ସାଇନ୍ସରେ ଯାହା ବି PIQs ଅଛି, ସେଇଟା ଆମେ ଡିସ୍କସନ୍ କରିବା। ଏବେ ଆମେ ନେକ୍ସଟ ଦେଖିବା କି how many members are elected to Rajya Sabha by the state and union territories? ଆମେ ଜାଣିଛେ କି ରାଜ୍ୟସଭାର total membership, total number of member ଯେଉଁଟାକି ରାଜ୍ୟସଭାକୁ ଯାଇପାରିବେ, ସେଇଟା ହେଉଛି 250। ଆର କରେକ୍ଟ ଆନ୍ସର୍ ହେବ 238ଟା କ'ଣ ହେବେ, ଇଲେକ୍ଟ ହେଇକି ଯାଆନ୍ତି ଷ୍ଟେଟ୍ ଆଉ ୟୁନିୟନ୍ ଟେରିଟୋରିଜ୍ରୁ। ଡାଇରେକ୍ଟ ଇଲେକ୍ସନ୍ ତାଙ୍କର ହୁଏ ନାହିଁ, ଇନଡାଇରେକ୍ଟ ଇଲେକ୍ସନ୍ ହୋଇଥାଏ। ଆଉ ଇନଡାଇରେକ୍ଟ ଇଲେକ୍ସନ୍ ମେଥଡ଼ କ'ଣ ଥାଏ? Proportional representation of single transferable vote system. ଏଇ ଯେଉଁ ଏବେ ନା କହିଲି ଭୋଟିଂ ସିଷ୍ଟମ୍ର, ଏଇ ଯେଉଁ ଗୋଟେ ଇନଡାଇରେକ୍ଟ ଭୋଟିଂ ଥ୍ରୋରୁ କ'ଣ ରାଜ୍ୟସଭାକୁ ମେମ୍ବର୍ସ ମାନେ ଇଲେକ୍ଟ ହେଇକି ଯାଇଥାନ୍ତି, 238ଟା ଯାଇଥାନ୍ତି। ଆଣ୍ଡ ରିମେନିଂ 12 ଯେଉଁଟା ଥାଏ, 12 ମେମ୍ବର ଯେଉଁ ଅଛନ୍ତି, 12 ମେମ୍ବରକୁ ପ୍ରେସିଡେଣ୍ଟ ନୋମିନେଟ୍ କରନ୍ତି। ତ total 250 members, 238 through indirect election and 12 through president's nomination. Next question ଆଡ଼କୁ ଆମେ ଯିବା କି which of the union territory have legislative assembly? Option A, Dadra Nagari Haveli, option B, Andaman and Nicobar Island, or option C, Puducherry and Delhi, or option D, Daman and Diu. Are correct answer ହେଇଯିବ ୟ, Puducherry and Delhi. ଏଇଠି ଆମେ କ'ଣ ଏକ୍ସଟ୍ରା ଇନଫର୍ମେସନ୍ ମନେ ରଖିବାର ଅଛି କି ଆମର 2019 ପରଠାରୁ ଜାମ୍ମୁ କାଶ୍ମୀର ପାଖରେ ମଧ୍ୟ ଆସେମ୍ବଲି ଅଛି ଆଣ୍ଡ ଜାମ୍ମୁ ଆଣ୍ଡ କାଶ୍ମୀର ଗୋଟେ union territory with assembly only after 2019. ଏଇଟା ଯେହେତୁ 14, 15, 16 କ୍ୱେଶ୍ଚନ୍, ଅବଭିୟସଲି ମେନସନ୍ ନାହିଁ ଜାମ୍ମୁ କାଶ୍ମୀରର। What is the age of retirement of High Court judges? Option A, 58, 60, 62 or 65. ତ under Article 217, 217 article କ'ଣ କରେ? ରିଟାୟାରମେଣ୍ଟ ଏଜ୍ ଅଫ୍ ହାଇକୋର୍ଟର ଜଜ୍ ମାନଙ୍କ ରିଟାୟାରମେଣ୍ଟ ଏଜ୍ ଫିକ୍ସ କରିଛି ଆଉ ସେଇଟା ହେଉଛି 62। 65ଟା ହେଉଛି ସୁପ୍ରିମକୋର୍ଟ ଜଜ୍ ମାନଙ୍କର ରିଟାୟାରମେଣ୍ଟ ଏଜ୍। 65 ହେଉଛି ସୁପ୍ରିମକୋର୍ଟର ଆଣ୍ଡ 62 ହେଉଛି your high court ଜଜ୍ର। ଏଇଟା ମନେ ରଖିଦେବ। ନେକ୍ସଟ ଆମେ କ୍ୱେଶ୍ଚନ୍ ଦେଖିନେବା କି what is the status of India as mentioned in the Constitution? Option A, federation, option B, unitary state, option C, union of state, or option D, confederation. ତ ଆର କରେକ୍ଟ ଆନ୍ସର ଆସିଯିବ your option number C, union of state. ତ ଆମର ଇଣ୍ଡିଆରେ ଯେଉଁ ଆର୍ଟିକଲ ନମ୍ବର 1 ଅଛି, ଆର୍ଟିକଲ ନମ୍ବର 1 କ'ଣ କରେ? ଇଣ୍ଡିଆକୁ ଡେସ୍କ୍ରାଇବ୍ କରେ as a union of states. Federation କହେନି, ୟୁନିୟନ୍ ଅଫ୍ ଷ୍ଟେଟ୍ କହେ। ଯଦିଓ ଆମର ଫେଡେରାଲ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ଅଛି, ବଟ୍ ଏକ୍ସକ୍ଲୁସିଭଲି କେଉଁଠି ମେନସନ୍ ହେଇନାହିଁ। ଇନଫ୍ୟାକ୍ଟ ଇଣ୍ଡିଆକୁ ବି ଆମେ ୟୁନିୟନ୍ ଅଫ୍ ଷ୍ଟେଟ୍ ବୋଲିକି ହିଁ ଡେସ୍କ୍ରାଇବ୍ କରାଯାଇଛି ଆର୍ଟିକଲ 1ରେ। ଏଇଟା କାହିଁକି ହେଇଛି? ବେସିକାଲି ଯଦି ଆମେ ସର୍ଟରେ ବୁଝିବା, ତାହେଲେ ଏଇ ଯେଉଁ ଫ୍ରେଜ୍ଟା ଅଛି ୟୁନିୟନ୍ ଅଫ୍ ଷ୍ଟେଟ୍, ଏଇଟା ସିଗ୍ନିଫାଏ କରେ କି ଇଣ୍ଡିଆ ଅଣ୍ଡରରେ, ଇଣ୍ଡିଆନ୍ ୟୁନିୟନ୍ ଅଣ୍ଡରରେ ଯେଉଁ ବି ଷ୍ଟେଟ୍ ଅଛନ୍ତି, ସେମାନେ ଇଣ୍ଡିଆନ୍ ୟୁନିୟନ୍କୁ ଚାହିଁଲେ ଛାଡ଼ି ପାରିବେ ନାହିଁ। ଆଜ୍ ଇନ୍ ଓଡ଼ିଶା ଯଦି କାଲି ଚାହିଁବ କି ମୁଁ ଇଣ୍ଡିଆନ୍ ୟୁନିୟନ୍ ଭିତରେ ରହିବା ପାଇଁ ଚାହୁଁନାହିଁ, ଇଣ୍ଡିଆ ଠାରୁ ବାହାରକୁ ମୁଁ ଯିବା ପାଇଁ ଚାହୁଁଛି, ସେପାରେଟ୍ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି ହେବା ପାଇଁ ଚାହୁଁଛି, ୟା ଫିର୍ ଅଲଗା କୌଣସି କଣ୍ଟ୍ରିରେ ମିଶିବା ପାଇଁ ଚାହୁଁଛି, ସେମାନେ ସେମିତି କରିପାରିବେ ନାହିଁ। ଏଇଟା ବେସିକଲି କ'ଣ କରେ? ସିଗ୍ନିଫାଏ କରେ this phrase, that is union of state. Next ଆମେ ଦେଖିନେବା କ୍ୱେଶ୍ଚନ୍ କି which state of India is given a special status under Article 370? Option A, Nagaland, option B, Jammu Kashmir, option C, Mizoram, or option D, Sikkim. Are correct answer ଆମେ ଜାଣିଛେ, ଆର୍ଟିକଲ 370 ଅଣ୍ଡରରେ ଜାମ୍ମୁ ଆଣ୍ଡ କାଶ୍ମୀରକୁ କିଛି କିଛି ସ୍ପେଶାଲ ପ୍ରିଭିଲେଜେସ୍ ମିଳିଥିଲା, ଯେଉଁଟାକି ଏବେ ନାହିଁ, ଏଇଟା ଏବୋଲିଶ ହେଇସାରିଛି। ଆଣ୍ଡ କେବେ ହେଇଥିଲା ସେଇଟା? ତାର ଡେଟ୍ ହେଉଛି 5 August 2019। 5 August 2019ରେ କ'ଣ ହେଲା? ଆର୍ଟିକଲ 370 ଅଣ୍ଡରରେ ଜମ୍ମୁ ଆଣ୍ଡ କାଶ୍ମୀରକୁ ଯାହା ବି ଏକ୍ସଟ୍ରା ପ୍ରିଭିଲେଜେସ୍ ମିଳୁଥିଲା, ତାଙ୍କର କ'ଣ କରାହେଲା ନା ସେଟାକୁ ଏବଲିଶ କରାହେଇଥିଲା ଆଣ୍ଡ ଜମ୍ମୁ ଆଣ୍ଡ କାଶ୍ମୀରକୁ ଦୁଇଟା ୟୁନିୟନ ଟେରିଟୋରିଜରେ ମାନେ ବନେଇ ଦିଆଯାଇଥିଲା। ଗୋଟେ ତ ହେଉଛି obviously Jammu and Kashmir Union Territory and Ladakh. Next ଆମେ ଦେଖିବା, what does the preamble of India, sorry, preamble of Constitution describes India as? Sovereign republic or option B, sovereign democratic republic, or option C, sovereign socialist secular democratic republic, or option D, sovereign socialist republic. ତ ୟାର କରେକ୍ଟ ଆନ୍ସର ଆସିଯିବ your option number C, sovereign socialist secular democratic and republic. So ଆମର ଯେଉଁ ଇଣ୍ଡିଆନ୍ ପ୍ରିଏମ୍ବଲ୍ ଇଣ୍ଡିଆକୁ ଏମିତି ଡିଫାଇନ୍ କରେ କି India is a sovereign socialist secular democratic and republic state. ଏଇଠି ଆମେ କ'ଣ ମନେ ରଖିବା କି ଯେଉଁ ଆମର ୱାର୍ଡ଼ ଅଛି ସୋସିଆଲିଷ୍ଟ, ସେକୁଲାର, ଏଇଟା ଅରିଜିନାଲ କନଷ୍ଟିଟ୍ୟୁସନରେ ନଥିଲା। 42nd Amendment Act 1976ରେ ଆଡ଼୍ କରାହେଇଥିଲା ଏ ଫ୍ରେଜ୍ଟା, ସୋସିଆଲିଷ୍ଟ ଆଣ୍ଡ ସେକୁଲାର। ଅରିଜିନାଲି 1950ରେ କ'ଣ ଏକ୍ସପ୍ଲେନ୍ କେଉଁ ୱାର୍ଡ଼ସ୍ ଗୁଡ଼ା ଥିଲା? ଖାଲି ସୋଭରିନ୍, ଡେମୋକ୍ରାଟିକ୍ ଆଣ୍ଡ ରିପବ୍ଲିକ୍ ଥିଲା। ଏବେ କ'ଣ ଅଛି? Socialist and secular 42nd Amendment ଆକ୍ଟରୁ add କରାହେଲା। ନେକ୍ସଟ ଦେଖିବା, what is the minimum age required to be elected as member of Rajya Sabha? 21, 25, 30 or 35? Are correct answer ହେଉଛି your 35। ଆଉ ଆମର ଏଇ ଯେଉଁ ଅଛି ଲୋକସଭା, ଲୋକସଭା ପାଇଁ ଆମର ଏଜ୍ କ୍ରାଇଟେରିଆ ଯେଉଁଟା ଅଛି ସେଇଟା ହେଉଛି 25। ଲୋକସଭା ପାଇଁ କ'ଣ ଦରକାର? 25 ଏଜ୍ର ମିନିମମ୍ ରିକ୍ୱାରମେଣ୍ଟ ଥାଏ ଆଣ୍ଡ ରାଜ୍ୟସଭା ପାଇଁ 30 ଏଜ୍ର ମିନିମମ୍ ରିକ୍ୱାରମେଣ୍ଟ ଥାଏ। ନେକ୍ସଟ ଆମେ ଦେଖିବା କି which book was written by Montesquieu? ତ ମଣ୍ଟେସ୍କ୍ୟୁ ବୁକ୍ଟା ଲେଖିଥିଲେ, ସେଇଟା ହେଉଛି option number C, The Spirit of Law. And Spirit of Law କାହିଁକି ଇମ୍ପୋର୍ଟାଣ୍ଟ? ସ୍ପିରିଟ୍ ଅଫ୍ ଲ କଥା କହେ ସେପାରେସନ୍ ଅଫ୍ ପାୱାର ବିଷୟରେ, separation of power between organs of government, organs of government as in your legislative, executive and judiciary. Legislature, executive and judiciary ଭିତରେ ଯେଉଁ separation of power ରହିଛି, ସେ ସିଷ୍ଟମଟା କିଏ ମାନେ ଏଇ ବୁକ୍ ଥ୍ରୁରୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? Montesquieu. And modern day democracy, ବହୁତ ସାରା ଡେମୋକ୍ରେସି ଏଇ ଆଇଡ଼ିଓଲୋଜିରୁ ବହୁତ ଇନଫ୍ଲୁଏନ୍ସ ଅଛନ୍ତି। ସ୍ପେସିଫିକଲି ୟୁଏସ୍ରେ ସେପାରେସନ୍ ଅଫ୍ ପାୱାରକୁ ବହୁତ ଷ୍ଟ୍ରିକ୍ଟଲି ଅପରେଟ୍ କରାଯାଏ। ନେକ୍ସଟ ଅଛି କି which state of India is given special status under Article 370? Again, ଏ କ୍ୱେଶ୍ଚନଟା ରିପିଟ୍ ହେଇଛି ଓଭର the year, ଯେହେତୁ ଆମେ ତିନିଟା ଇୟର କ୍ୱେଶ୍ଚନ୍ସ ଏକାଥରକେ କରୁଛେ। Which is the oldest of the following high court? Option A, Allahabad High Court, option B, Karnataka High Court, option C, Patna High Court, or option D, Bombay High Court. Our correct answer ଆସିଯିବ your option number D, that is Bombay High Court. ଏଇ ଯେଉଁ ଆମର ବମ୍ବେ ହାଇକୋର୍ଟଟା ଏଷ୍ଟାବ୍ଲିଶ କରାହେଇଥିଲା, ସେଇଟା ଏଷ୍ଟାବ୍ଲିଶ କରାହେଇଥିଲା Indian High Court Act 1861 ଥ୍ରୋରୁ, Indian High Court Act 1861 ଥ୍ରୋରୁ। ଆଉ ଏଇ ଆକ୍ଟ ଥ୍ରୋରୁ କାଲକାତା, ବମ୍ବେ, ମାଦ୍ରାସରେ କ'ଣ କରାହେଇଥିଲା? ଆମର ଏଷ୍ଟାବ୍ଲିଶ କରାଯାଇଥିଲା ହାଇକୋର୍ଟ ଗୁଡ଼ାକ। ଆଣ୍ଡ ତ ସେଇ ହିସାବରେ ଆମେ କ'ଣ ଦେଖିବା ଅପସନ୍ସରେ, ବମ୍ବେ ହାଇକୋର୍ଟଟା କ'ଣ ହେଇଯିବ? Oldest of high court in India. Which article of the Constitution does provide for President's rule? President's rule ବା ଆମେ ଯାହାକୁ କହୁ ଷ୍ଟେଟ୍ ଏମର୍ଜେନ୍ସି, ସେଇଟା କେଉଁ ଆର୍ଟିକଲ ଅଣ୍ଡରରେ ଅଛି? ଆର ଆନ୍ସର ହେଉଛି option number B, Article 356। Article 356 ଅଣ୍ଡରରେ କ'ଣ କରିପାରିବେ ପ୍ରେସିଡେଣ୍ଟ, ଯଦି ତାଙ୍କୁ ଫିଲ୍ ହେଲା ଇନ୍ ଏନି we? Obviously ତାର ବହୁତ ସାରା ମାନେ କଣ୍ଡିସନ୍ସ ଅଛି, କେମିତି ପ୍ରେସିଡେଣ୍ଟସ୍ ରୁଲ୍ ଲାଗୁ ହେବ, ପ୍ରେସିଡେଣ୍ଟସ୍ ରୁଲ୍ ଲାଗିଗଲା ପରେ ତାର ଇମ୍ପାକ୍ଟ କ'ଣ ହେବ। ଯଦି ଏଗେନ୍ ତୁମେ ସେଇଟା ବୁଝିବା ପାଇଁ ଚାହୁଁଛ, ତମେ ଆମର salient feature of Indian Constitution ଯେଉଁଟା ଅଛି, ସେଇ ଭିଡ଼ିଓର ସିରିଜଟା ତୁମେ ଦେଖିପାରିବ। ସେଇଠି ଆମେ ଏମର୍ଜେନ୍ସି ଉପରେ, national, state emergency, financial emergency ଉପରେ ଆମେ ଡିଟେଲ୍ ଡିସ୍କସନ୍ କରୁଛୁ। ସେଇଟା ଯାଇକି ତୁମେ ଦେଖିପାରିବ। ଏଇଟାକୁ ମଧ୍ୟ ଷ୍ଟେଟ୍ ଏମର୍ଜେନ୍ସି ମଧ୍ୟ କୁହାଯାଏ, ମନେ ରଖିଥିବ, President rule or state emergency. Next ଦେଖିବା, what is the other name of Rajya Sabha? Option A, cabinet, option B, Council of State, option C, Standing Committee, option D, Council of Minister. Are answer ଆମେ ଜାଣିଛେ, କାଉନସିଲ୍ ଅଫ୍ ଷ୍ଟେଟ୍ କୁହାଯାଏ। କାହିଁକି? କାହିଁକି ନା ରାଜ୍ୟସଭା ଯେଉଁ ବଡ଼ିଟା ଅଛି, ସେଇଟା କ'ଣ ଷ୍ଟେଟ୍ ମାନଙ୍କୁ ରିପ୍ରେଜେଣ୍ଟ କରେ।
Indian state ମାନଙ୍କୁ କିଏ ରିପ୍ରେଜେଣ୍ଟ କରେ? ରାଜ୍ୟସଭା ରିପ୍ରେଜେଣ୍ଟ କରେ। ଆଣ୍ଡ ରାଜ୍ୟସଭାଟା ଆମେ ଜାଣିଛେ ଗୋଟେ ପରମାନେଣ୍ଟ ବଡି। ଯେମିତି ଲୋକସଭା ଇଚ୍ 5 ଇୟର୍ରେ ଡିଜଲ୍ଭ ହୁଏ, ଏଇଟା ସେମିତି ଡିଜଲ୍ଭ ହୁଏ ନାହିଁ। ଇଚ୍ ମାନେ 2 ଇୟର୍ରେ ୱାନ୍ ଥାର୍ଡ଼ ମେମ୍ବର କ'ଣ କରନ୍ତି? ରିଟାୟାର୍ଡ ନିଅନ୍ତି। ଆଉ ଏଇ ଯେଉଁ ସାଇକେଲଟା ଚାଲିଥାଏ ଆଉ ତାର କଣ୍ଟିନ୍ୟୁଟି ହାଉସ୍ର ରହିଥାଏ, କେବେ ହାଉସ୍ଟା ଡିଜଲ୍ଭ ହୁଏନି। This is also known as permanent house. Who sang Bande Mataram in the Constituent Assembly? Constituent Assembly ରେ ବନ୍ଦେ ମାତରମ୍ କିଏ ଗାଇଥିଲେ? ଆର ଅପସନ୍ ହେବ ଅପସନ୍ ନମ୍ବର ବି, ସୁଚେତା କୃପାଲିନୀ। ଆଣ୍ଡ ଏ ଯେଉଁ ସୁଚେତା କୃପାଲିନୀ ଅଛନ୍ତି, ଏମାନେ ଜଣେ ଫ୍ରିଡମ୍ ଫାଇଟର୍ସ ଥିଲେ। ଇନଫ୍ୟାକ୍ଟ ଏମାନେ first women chief minister of Uttar Pradesh ମଧ୍ୟ ଥିଲେ। ଆଣ୍ଡ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ମଧ୍ୟ ଗୀତ ଗାଇଥିଲେ, that is Vande Mataram. Who was the first woman president of Indian National Congress? Option A, Vijayalakshmi Pandit, option B, Sarojini Naidu, option C, Indira Gandhi or your option D, Annie Besant. ତ ଏଇଠି କ'ଣ ହୁଏ ନା, ମେ ବି ଟିକେ କନଫ୍ୟୁଜନ୍ ଆସିପାରେ କି first women president of Indian National କଂଗ୍ରେସର କିଏ ଥିଲେ। ତ ଏଇଠି ଅପସନ୍ ହେବ ଆନି ବସନ୍ତ। ମୁଁ କହିଲି କନଫ୍ୟୁଜନ୍ ଆସିପାରେ କାହିଁକି ନା ଯଦି ଏଇଠି କୋଶ୍ଚିନ୍ ଥାନ୍ତା କି first Indian women president of Indian National Congress, ତାହେଲେ ଆନ୍ସର୍ ହେଇଥିତା ସରୋଜିନୀ ନାଇଡୁ। ବଟ୍ ଏଠି ପଚାରିଛି ଫର୍ଷ୍ଟ ଓମେନ୍ ପ୍ରେସିଡେଣ୍ଟ, ତାହେଲେ ଆସିଯିବେ ଆନି ବସନ୍ତ। ଆଉ ଯଦି first Indian women president of Indian National Congress, ତାହେଲେ ତାର ଆନ୍ସର୍ କ'ଣ ହେବ? ସରୋଜିନୀ ନାଇଡୁ। ନେକ୍ସଟ ଆମେ ଦେଖିବା ଆଉ ଗୋଟେ ଏକ୍ସଟ୍ରା ଇନଫର୍ମେସନ୍। ସରୋଜିନୀ ନାଇଡୁ 1925ରେ ଆଇଏନ୍ସିର ପ୍ରେସିଡେନ୍ସି ନେଇଥିଲେ। ଆଣ୍ଡ ଆମର ଏଇ ଯେଉଁ ଅଛନ୍ତି ଆନି ବସନ୍ତ, ସେମାନେ 1917ରେ ନେଇଥିଲେ। ତ ଆନି ବସନ୍ତଟା ନେଇଛନ୍ତି ଆମର ପ୍ରେସିଡେଣ୍ଟସିପ୍ ଇନ୍ 1917 ଆଣ୍ଡ ସରୋଜିନୀ ନାଇଡୁଙ୍କର ଅଛି 1925, 1925। ନେକ୍ସଟ ଆମେ ଦେଖିବା, name the second chairman of Rajya Sabha. ଆମେ ଜାଣିଛୁ କି ରାଜ୍ୟସଭାର ଚେୟାରମ୍ୟାନ୍ କିଏ ହେବେ? ଯିଏ ଆମ ଭାଇସ୍ ପ୍ରେସିଡେଣ୍ଟ ଥିବେ। ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି ex officio chairman of Rajya Sabha. ତ ଯିଏ ଆମର ସେକେଣ୍ଡ ଭାଇସ୍ ପ୍ରେସିଡେଣ୍ଟ ରହିବେ, ସିଏ ହିଁ ହେବେ କ'ଣ ଆମର ସେକେଣ୍ଡ ଚେୟାରମ୍ୟାନ୍ ଅଫ୍ ରାଜ୍ୟସଭା। ଆମେ ଯେମିତି ଜାଣିଛୁ, ସେମାନେ ହେଉଛନ୍ତି ଡକ୍ଟର ରାଧାକୃଷ୍ଣ। ଡକ୍ଟର ଏସ୍ ରାଧାକୃଷ୍ଣ କି ଥିଲେ ଆମର ସେକେଣ୍ଡ ଚେୟାରମ୍ୟାନ୍ ଅଫ୍ ରାଜ୍ୟସଭା। ନେକ୍ସଟ ଆମେ ଦେଖିବା ଫାଇନାନ୍ସିଆଲ ଏମର୍ଜେନ୍ସି କେଉଁ ଆର୍ଟିକଲ ଅଣ୍ଡର ଅଛି, କ୍ୱେଶ୍ଚିନ୍ ପଚାରିଛି। ଏଇଟା ଆମେ ଦେଖିନେବା 360। 350ରେ କ'ଣ ଅଛି? ଷ୍ଟେଟ୍ ଏମର୍ଜେନ୍ସି। ଆଣ୍ଡ 352ରେ କ'ଣ ଅଛି? National emergency. Next question ଆମେ ଦେଖିପାରିବା, Prime Minister of India can be removed by vote of no confidence in Lok Sabha, vote of no confidence in Rajya Sabha, adjournment motion in Rajya Sabha or vote of non confidence by a majority of state assembly. Our correct answer ହେବ option number A, vote of no confidence in Lok Sabha. କାହିଁକି ନା ପ୍ରାଇମ୍ ମିନିଷ୍ଟର ସେତେବେଳେ ଯାଏ ତାଙ୍କ ପୋଜିସନ୍ ଯେଉଁଟାକି ପ୍ରାଇମ୍ ମିନିଷ୍ଟର ହେଇପାରିବେ, ଯେତେ ପର୍ଯ୍ୟନ୍ତ ସେମାନେ ମେଜରିଟି ଏନ୍ଜୟ କରିବେ ଇନ୍ ଲୋକସଭା। ତ Prime Minister and Council of Minister ସେମାନେ କ'ଣ accountable, questionable and responsible to Lok Sabha, to members of Lok Sabha only. ତ ସେଥିପାଇଁ ତାଙ୍କୁ ତାଙ୍କ ପୋଜିସନରୁ ରିମୁଭ୍ କରିବା ପାଇଁ ଯେଉଁ ନୋ କନଫିଡେନ୍ସ ମୋସନଟା ଅଛି, ସେଇଟା ବି କେବଳ ଲୋକସଭାରେ ହିଁ ଆସିପାରିବ। ଆଉ ଯଦି ପାସ୍ ହେଲା, Prime Minister with Council of Minister କ'ଣ କରିବେ? ରିଜାଇନ୍ କରିବେ। ନେକ୍ସଟ ଆମେ ଦେଖିବା, who presides over a joint sitting of Parliament? Joint sitting of Parliament as in Lok Sabha and Rajya Sabha joint sitting. Our correct answer ଆସିଯିବ option number D, that is Speaker of Lok Sabha. Speaker of Lok Sabha କ'ଣ କରିବେ? ପ୍ରିଜାଇଡ୍ କରିବେ। ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା, Parliament consist of Lok Sabha and Rajya Sabha, Prime Minister, Rajya Sabha and Lok Sabha, President, Rajya Sabha and Lok Sabha and none of the above. ତ ଆର କରେକ୍ଟ ଆନ୍ସର ହେବ your President, Rajya Sabha and Lok Sabha. ଆମେ ଜାଣିଛେ President is an Essential part of parliament. ଯେକୌଣସି ବି ବିଲ୍ ପାସ୍ ହେଲା, କିଛି ବି ହେଲା, ତ ତାଙ୍କ ସିଗ୍ନେଚର that is essential है ନା। ତାଙ୍କ କନସେଣ୍ଟ ବିନା କୌଣସି ବି ବିଲ୍ ବା ଆକ୍ଟ ଲ ହେଇପାରେ ନାହିଁ। And obviously he is an integral part of parliament only, and ଆମେ ତ ଜାଣିଛେ କି ଲୋକସଭା, ରାଜ୍ୟସଭା କ'ଣ ହୁଏ, obviously part of parliament. And ଏଇ ଯେଉଁ ପ୍ରୋଭିଜନଟା ଅଛି, ଏଇଟା ଅଛି ଆର୍ଟିକଲ 79ରେ। ତ ଆର୍ଟିକଲ 79 ଅନୁଯାୟୀ କ'ଣ ଅଛି କି Parliament consist of Lok Sabha, Rajya Sabha and President. Next ଅଛି, what is provided in Article 368 of the Constitution? 368 କ'ଣ ଅଛି? Procedure explained ଅଛି, ଯେଠିକି amendment of the Constitution. And 368 ରେ କ'ଣ ଅଛି? ମାନେ ଯେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ପ୍ରୋସିଜିଅର ଅଛି, କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ପ୍ରୋସିଜିଅରଟା ବୋଥ୍ ଫ୍ଲେକ୍ସିବଲ୍ ଆଣ୍ଡ ରିଜିଡ୍। ତ ଏଇଟା ଗୋଟେ କ'ଣ salient feature of Indian Constitution again, କି how Indian Constitution is both flexible and rigid. ଯଦି ଏଗେନ୍ ବୁଝିବା ପାଇଁ ଚାହୁଁଛ, ମୋ ପ୍ରିଭିୟସ୍ ଭିଡ଼ିଓକୁ ତମେ ରେଫର କରିପାରିବ। ନେକ୍ସଟ ଆମେ ଦେଖିବା କି which fundamental right guarantees freedom of press? କୋଉ ଫ୍ରିଡମ୍ ଅଫ୍ କୋଉ ମାନେ ଫଣ୍ଡାମେଣ୍ଟାଲ ରାଇଟ୍ ଅଣ୍ଡରରେ ଫ୍ରିଡମ୍ ଅଫ୍ ପ୍ରେସ୍ କ'ଣ ଅଛି, ଏନସିଓର କରାଯାଇଛି? ତ ଆର କରେକ୍ଟ ଆନ୍ସର ଆସିଯିବ option number B, right to freedom. Right to freedom ଯେଉଁଟା ଅଛି, ଯେଉଁଟାକି ଆମ ଆର୍ଟିକଲ 19(1)ରେ କ'ଣ ଅଛି, ମେନସନ୍ ଅଛି your right to express yourself. 19(1)ରେ ମାନେ ମେନସନ୍ ଅଛି freedom of speech and expression, ଯାହା ଅଣ୍ଡରରେ କି ଆମର ଫ୍ରିଡମ୍ ଅଫ୍ ପ୍ରେସ୍ ମଧ୍ୟ ଏନସିଓର କରାଯାଏ। ନେକ୍ସଟ ଆମେ ଦେଖିବା, how many articles were there in Indian Constitution? Constitution ଯେତେବେଳେ ତିଆରି ହେଇଥିଲା, ସେତେବେଳେ କେତେଟା ମାନେ ତାର ଆର୍ଟିକଲ ଥିଲା? ତ ଆର କରେକ୍ଟ ଆନ୍ସର ହେଉଛି ଆର୍ଟିକଲ 39, ସରି, 395ଟା ଆର୍ଟିକଲ ଥିଲା ଆଣ୍ଡ 22 ପାର୍ଟସ୍ ଥିଲେ ଆଣ୍ଡ 8 ସିଡ୍ୟୁଲ୍ ଥିଲେ। 22 ପାର୍ଟସ୍ ଥିଲେ ଆଣ୍ଡ 8ଟା ସିଡ୍ୟୁଲ୍ ଥିଲେ ଆଣ୍ଡ 395ଟା ଆର୍ଟିକଲ ଥିଲା, ଯେଉଁଟା ଆମର ଥିଲା ଅରିଜିନାଲ କନଷ୍ଟିଟ୍ୟୁସନ୍। ନେକ୍ସଟ ଆମେ ଦେଖିବା, which of the following has been deleted from the list of fundamental right? ଏଇଟା ଆମେ ଆନ୍ସର ଅବଭିୟସଲି ଜାଣିଛେ କି ପ୍ରିଭିୟସଲି ଆମ ପାଖରେ ସାତଟା ଫଣ୍ଡାମେଣ୍ଟାଲ ରାଇଟ୍ ଥିଲା ଆଣ୍ଡ ଲେଟର ଅନ୍ କ'ଣ ହେଲା କି ଏଇ ଯେଉଁ ରାଇଟ୍ ଟୁ ପ୍ରପର୍ଟି ଅଛି, ଆକୁ ଡିଲିଟ୍ କରାଗଲା ଫଣ୍ଡାମେଣ୍ଟାଲ ରାଇଟ୍ରୁ and through Constitutional Amendment Act of 44th Constitutional Amendment Act 1978 under ରେ fundamental right ରୁ right to property କୁ delete କରାଗଲା, ତାକୁ ଗୋଟେ legal right ର status ଦିଆଗଲା under Article 300A। ଏବେ right to property କୋଉଠି ଅଛି? ଗୋଟେ legal right ଅଛି and କୋଉ ଆର୍ଟିକଲ ଭିତରେ ଅଛି? Your 300A, 300A ଅଣ୍ଡରରେ ଏବେ ସେଟା ଗୋଟେ ଲିଗାଲ ରାଇଟ୍ ଅଛି। ନେକ୍ସଟ ଆମେ ଦେଖିବା, the members of which committee are entirely drawn from the members of Lok Sabha? Option A, Estimate Committee, option B, Committee on Public Accounts, option C, Committee on Public Undertakings, or option D, none of the above. Are correct answer ଆସିଯିବ ଏଷ୍ଟିମେଟ୍ କମିଟି। ଏଷ୍ଟିମେଟ୍ କମିଟିର ସବୁ ମେମ୍ବର କ'ଣ ହୁଅନ୍ତି? ଲୋକସଭାରୁ ହିଁ ଥାଆନ୍ତି। ନେକ୍ସଟ ଆମେ ଦେଖିବା, which of the following cannot be impeached by the parliament? Option A, President of India, option B, judges of Supreme Court, option C, Governor of State, or option D, judges of High Court. Are correct answer ଆସିଯିବ option number C, Governor of State cannot be impeached by parliament because he or she is appointed by president only and can be removed by president only. ତ ମାନେ ଆମର ପାର୍ଲାମେଣ୍ଟର କୌଣସି ରୋଲ୍ ନାହିଁ, ନାହିଁ ଆପଏଣ୍ଟମେଣ୍ଟରେ, ନାହିଁ ଇମ୍ପିଚମେଣ୍ଟରେ। ପ୍ରେସିଡେଣ୍ଟ ଚାହିଁଲେ ତାଙ୍କୁ ରିମୁଭ୍ କରିପାରିବେ। ନେକ୍ସଟ ଅଛି, who is the first woman judge of Odisha High Court? Odisha ହାଇକୋର୍ଟର ପ୍ରଥମ ଓମେନ୍ ଜଜ୍ କିଏ? Option A, Justice Sanju Panda, option B, Justice Amiya Kumari Padhi, option C, Justice M Fatima Bibi, option D, none of the above. Are correct answer ଆସିଯିବ option number A, sorry, B, Justice Amiya Kumar Padhi. କ'ଣ ଥିଲେ? First woman judge of High Court. And ଆମର ଯେଉଁ ସଞ୍ଜୁ ପଣ୍ଡା ଅଛନ୍ତି, ଏମାନେ ହେଉଛନ୍ତି ଫର୍ଷ୍ଟ ଓମେନ୍ Chief Justice of Odisha, acting Chief Justice of Odisha, first woman acting Chief Justice of Odisha କିଏ? Sanju Panda. And first woman judge of Odisha High Court କିଏ? ଜଷ୍ଟିସ୍ ଅମିୟ କୁମାରୀ ପାଢ଼ୀ। ନେକ୍ସଟ ଆମେ ଦେଖିବା, the Constitution of India was originally divided into how many parts? ତ ଆମର ଯେଉଁ କନଷ୍ଟିଟ୍ୟୁସନ୍ ଅଛି, ଅରିଜିନାଲି ତାର ପାର୍ଟ କେତେଟା ଥିଲା ପଚରା ହେଇଛି। 15, 18, 22 or 28? Are correct answer ଆସିଯିବ 22। 22ଟା ପାର୍ଟସରେ ଡିଭାଇଡ଼ କରାଯାଇଛି କ'ଣକୁ? ଆମ କନଷ୍ଟିଟ୍ୟୁସନକୁ ଅରିଜିନାଲି। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। Which article of the Indian Constitution provides election to the House of People and to the Legislative Assembly of State on the basis of adult suffrage? Adult suffrage ର ଅର୍ଥ ହେଉଛି କି ଯେଉଁଟା ଆମର ଏଜ୍ ଡିସାଇଡ୍ କରିବ କନଷ୍ଟିଟ୍ୟୁସନ୍, ସେଇ ଏଜ୍ରେ ଲୋକ ଯେଉଁ ସେଇ ଲୋକ ସେଇ ଏଜ୍କୁ ଆଟେଣ୍ଡ କଲା ପରେ ଯେତେ ବି ଇଣ୍ଡିଆନ୍ ସିଟିଜେନ୍ ଅଛନ୍ତି ସମସ୍ତେ ଭୋଟ୍ ଦେଇପାରିବେ। ଆଉ ଏଇ ପ୍ରୋସେସ୍ ଥ୍ରୋରୁ କ'ଣ ହୁଏ? ଡାଇରେକ୍ଟ ଇଲେକ୍ସନ୍ ଥ୍ରୋରୁ ଇଲେକ୍ସନ୍ ହୁଏ, ମେମ୍ବର୍ସ ଚୁଜ୍ କରାଯାଏ for your House of People, that is Lok Sabha, or your Legislative Assembly of State. ତ ଏଇଟା କେଉଁ ଆର୍ଟିକଲ ଅଣ୍ଡରରେ କୁହେ? ଆର୍ଟିକଲ, ଆର କରେକ୍ଟ ଆନ୍ସର ଆସିଯିବ ଆର୍ଟିକଲ 200, sorry, 326। And ଏଇଠି ଆମେ ଆଉ ଗୋଟେ ଆଡ଼ିସନାଲ ଇନଫର୍ମେସନ୍ ପାଇଲେ କି ହାଉସ୍ ଅଫ୍ ପିପୁଲ୍ ମାନେ କାହାକୁ ଆମେ ବୁଝିବା? ଲୋକସଭା। ଲୋକସଭାକୁ ଆମେ କ'ଣ ବୁଝିବା? ହାଉସ୍ ଅଫ୍ ପିପୁଲ୍ ବୋଲି। ଆଣ୍ଡ କାଉନସିଲ୍ ଅଫ୍ ଷ୍ଟେଟ୍ କିଏ? ରାଜ୍ୟସଭା। ତ ଆମେ ଜାଣିଛେ କି ଆମର ଯେଉଁ ଏଜ୍, ଭୋଟିଂ ଏଜ୍ ଥିଲା, ସେଇଟା 21ରୁ 18କୁ ରିଡ୍ୟୁସ୍ କରାହେଇଥିଲା by 61st Amendment Act 1988। କେତେ number Amendment Act? 61 Amendment Act. କେଉଁ ଇୟର୍ରେ ହେଇଥିଲା? 1988ରେ ହେଇଥିଲା। ଏଇଥିରୁ କ'ଣ ହେଇଥିଲା? ଭୋଟିଂ ଏଜ୍ ରିଡ୍ୟୁସ୍ ହେଇଥିଲା ୟର୍ 21ରୁ 18କୁ। ନେକ୍ସଟ ଆମେ ଦେଖିବା, Article 18(1)(a) provided for an absolute limit on how many elected members in the Lok Sabha? 18(1)(a) ଅଣ୍ଡରରେ କ'ଣ ଅଛି? କେତେଟା ଇଲେକ୍ଟେଡ୍ ମେମ୍ବର ଲୋକସଭାକୁ ଆସିପାରିବେ? ତାର କରେକ୍ଟ ଆନ୍ସର ହେଉଛି 500, 500। Next ଆମେ କ୍ୱେଶ୍ଚନ୍ ଦେଖିବା, who appoints the Attorney General of India? Attorney General of India କୁ କିଏ ଆପଏଣ୍ଟମେଣ୍ଟ ଦିଅନ୍ତି? Obviously ଆର କରେକ୍ଟ ଆନ୍ସର ଆସିଯିବ none other than our President. And President appoints କରନ୍ତି Attorney General of India according to Article 76. According to Article 76, President appointment ଦିଅନ୍ତୁ କାହାକୁ? Attorney General of India କୁ appointment ଦିଅନ୍ତି। ନେକ୍ସଟ ଆମେ ଦେଖିବା, who is the first woman judge of Odisha High Court? ଏଇଟା question I think over the year, ଯେହେତୁ ଆମେ 3 ଇୟର PIQs କରୁଛୁ, I think over the year ଏଇଟା ରିପିଟ୍ ହେଇଛି। ଆମେ ଜାଣିଛୁ ଆର କରେକ୍ଟ ଆନ୍ସର ଆସିଯିବ ଜଷ୍ଟିସ୍ ଅମିୟ କୁମାର ପାଢ଼ୀ। ତ ଏଇଟା ଥିଲା ଆମର 3 ଇୟର୍ସ ବିଏଡ଼୍ର କ'ଣ ଯାହା ବି ପଲିଟିକାଲ ସାଇନ୍ସ ରିଲେଟେଡ୍ କ୍ୱେଶ୍ଚିନ୍ସ ଆସିଥିଲା। ଏଇଟାକୁ ଆମେ କଣ୍ଟିନ୍ୟୁ କରିବୁ। ଆର ଆଉ ଦୁଇଟା ପାର୍ଟ ଆସିବ। ଦୁଇଟା ପାର୍ଟ ଆସିଲେ ପୁରା କଭର୍ ହେଇଯିବ, ମାନେ 2014ରୁ ନେଇକି 2025 ପର୍ଯ୍ୟନ୍ତ। ଯଦି ଭିଡ଼ିଓଟା ତୁମକୁ ହେଲ୍ପଫୁଲ୍ ଲାଗିଥିବ, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିନେବ, ସେୟାର କରିନେବ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବ। Thank you.